Hello and welcome to our channel, The Complete Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଫାଇନାନ୍ସ ଡିପାର୍ଟମେଣ୍ଟରୁ ଗୋଟେ ଆପଣଙ୍କର ସମସ୍ତ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ବିଶେଷ କରି ଟିଚରମାନଙ୍କୁ, ସବୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିମାନଙ୍କୁ ଗୋଟେ ଧକ୍କା ଲାଗିଛି, ଯେଉଁଥିରେ କି ଦେଖିପାରିବେ ଗଭର୍ଣ୍ଣମେଣ୍ଟ ଗୋଟେ ପ୍ଲାନ୍କୁ ଡିସକଣ୍ଟିନ୍ୟୁ କରିଛି। ତ କ'ଣ ଡିସକଣ୍ଟିନ୍ୟୁ କରିଛି ଦେଖିବା। ତେଣୁ ସମସ୍ତ ଟିଚରମାନଙ୍କ ପାଇଁ ମଧ୍ୟ ଏଇଟା ଗୁରୁତ୍ୱପୂର୍ଣ୍ଣ, ଯେହେତୁ ଆଉ ଗୋଟେ ଆଡ଼ଭାନ୍ସଲି ସେମାନେ ଲୋନ୍ ଆଣିକି ଗୋଟେ ଜିନିଷ କରିପାରୁଥିଲେ, ସେଇ ଜିନିଷଟା ଦେଖିବା। ତ କ'ଣ ଅଛି ସେଟା ଦେଖିବା। ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ସେ ବହୁ ମାତ୍ରା ଭିଡ଼ିଓଟି ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ, ଆପଣମାନଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟର ଯେକୌଣସି ଯେତେବେଳେ ଚିଠି ଆସେ, ସମସ୍ତଙ୍କ ଏଇଟା ଗୁରୁତ୍ୱପୂର୍ଣ୍ଣ ଚିଠିଟି ରୁହେ ଆଉ ସମସ୍ତେ ଏଟାକୁ ମଧ୍ୟ ଅନେଇକି ରହିଥାନ୍ତି। ଯେହେତୁ ଫାଇନାନ୍ସ ଡିପାର୍ଟମେଣ୍ଟ ଗୋଟେ ଓଡ଼ିଶାର ବଡ଼ ବିଭାଗ, ସେଥିପାଇଁ ଏଇଟା ଜିନିଷଟା ଦେଖିବାର ଅଛି କ'ଣ ଅଛି। ଲେଟର ନମ୍ବର ଦେଖନ୍ତୁ, 11084, 28/4/2026ର ଚିଠି, ଆଜିକାର ଚିଠି ଆମେ କହିପାରିବା। ଫ୍ରମ୍ ଦେଖନ୍ତୁ, ସଞ୍ଜୀବ କୁମାର ମିଶ୍ର, IAS, Principal Secretary to Government। କ'ଣ ପାଇଁ? To Additional Chief Secretaries, Principal Secretaries, Commissioner cum Secretaries to all department। ସବୁ ଡିପାର୍ଟମେଣ୍ଟର ସେକ୍ରେଟାରୀଙ୍କୁ ଚିଠି କରିଛନ୍ତି। ହେଇଛି କ'ଣ? ସବଜେକ୍ଟ ଆପଣ ଦେଖନ୍ତୁ, discontinuation of the interest free electric vehicle advance for the state government employee। ଆପଣ ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯେଉଁ ରହିଥିଲେ, ଇଲେକ୍ଟ୍ରିକ୍ ଭେହିକିଲ୍ ଯେଉଁ ସେମାନଙ୍କୁ ଡିସକଣ୍ଟିନ୍ୟୁ କରାଯିବ, ଇଣ୍ଟରେଷ୍ଟ ଫ୍ରି ଯେଉଁଟା ଇଲେକ୍ଟ୍ରିକ୍ ଭେହିକିଲ୍ ଆଡ଼ଭାନ୍ସ, ସେଟା ଡିସକଣ୍ଟିନ୍ୟୁ କରାଯିବ। ଦେଖନ୍ତୁ କ'ଣ ଅଛି। Madam and Sir, inviting a reference to the subject cited above, I am directed to say that the state government has issued the guideline from time to time regarding the sanction of the interest free electric vehicle advance in the respect of the state government employee. State government employee regarding ଏଟା କରିଥାଏ, ଯେକୌଣସି ବି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହୁଅନ୍ତୁ, ଟିଚର ହୁଅନ୍ତୁ, RI ଅମିନ ହୁଅନ୍ତୁ, ପୋଲିସ ହୁଅନ୍ତୁ, ସବୁ। In pursuance of the Odisha Electric Vehicle Policy 2021 notified City Transport Department. And thereafter the policy initially valid for 31/12/2025 was subsequently extended to 31/3/2026। ତାହେଲେ 31/3/2026 ପର୍ଯ୍ୟନ୍ତ ଥିଲା। And accordingly the department ଆପଣ ଲେଟର ଡେଟେଡ୍ ଆପଣଙ୍କର 4/2/26 has prescribed the final timeline for availing the interest free advance। ତାହେଲେ ଟାଇମ୍ ଲାଇନ୍ ଦେଇଥିଲା, ଇଣ୍ଟରେଷ୍ଟ ଫ୍ରି ଆଡ଼ଭାନ୍ସ ପାଇଁ ଗୋଟେ ଟାଇମ୍ ଲାଇନ୍ କରିଥିଲା। Now it is hereby informed that interest free advance facility for purchase of electric vehicle by the state government employee shall stand discontinue financial year 2026-27, 1/4/2026। ତାହେଲେ 1/4/2026ରେ ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁଟା ଆମ୍ବିସିୟସ୍ ପ୍ରୋଜେକ୍ଟ ରଖିଥିଲା, ଇଲେକ୍ଟ୍ରିକ୍ ଭେହିକିଲ୍ ସବୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିମାନଙ୍କର ଆଡ଼ଭାନ୍ସ ଯେଉଁଟା ଦିଆଯିବ, ଯେଉଁଠିକି ଇଣ୍ଟରେଷ୍ଟ ଫ୍ରି ସେମାନେ କରିବେ ଆଉ ସେମାନେ ଇଣ୍ଟରେଷ୍ଟ ଫ୍ରିରେ ସେଟା ସବୁ ଜିନିଷ ୟୁଜ୍ କରିବେ, ସେଟାକୁ ସେମାନେ ବନ୍ଦ କରିଛନ୍ତି। ଯେଉଁ interest free advance for facilitate the purchase of electric vehicle by the state government employee shall be discontinue ଆପଣଙ୍କର ହେଇଯାଇଛି, ଯେଉଁଟା 1/4/2026ରୁ। It is therefore requested to bring the above instruction to notice all the concern under your administrative control for strict compliance। ଯେଉଁଟାକି ଆପଣଙ୍କୁ ସମସ୍ତଙ୍କୁ କୁହାଯାଇଛି, ସମସ୍ତେ ଏଟାକୁ ଷ୍ଟ୍ରିକ୍ଟଲି ଏଟା ଫଲୋ କରନ୍ତୁ, ଯେଉଁଥିରେ କି ପରବର୍ତ୍ତୀ ମୁହୂର୍ତ୍ତରେ ଯେମିତି କିଛି ସେମାନଙ୍କ ଭିତରେ ଦ୍ୱନ୍ଦ୍ୱ ନ ରହୁ, ଯେଉଁଥିରେ କି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଙ୍କ 1/4/2026 ଠାରୁ ମିଳିବ ନାହିଁ। ତେଣୁ ଏଇଟା ସବୁ ଡିପାର୍ଟମେଣ୍ଟକୁ ଏଇଟା ଫରୱାର୍ଡ଼ କରାଯାଇଛି। ଦେଖନ୍ତୁ, ପ୍ରତ୍ୟେକ ଡିପାର୍ଟମେଣ୍ଟ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ, ଡେପୁଟି ସେକ୍ରେଟାରୀଙ୍କ ସିଗ୍ନେଚର୍ ଅଛି ଆଉ ସେମାନେ ସେ ପଠାଇଛନ୍ତି ମଧ୍ୟ, ସବୁ ଡିପାର୍ଟମେଣ୍ଟକୁ ପଠାଇଛି, ଯେଉଁଥିରେ କି ସେମାନଙ୍କୁ ଇଣ୍ଟରେଷ୍ଟ ଫ୍ରି ଲୋନ୍ ରିଗାର୍ଡ଼ିଂ ଯେଉଁଟା ଥିଲା ଇଲେକ୍ଟ୍ରିକ୍ ଭେହିକିଲ୍, ଏଟା ବନ୍ଦ କରାଯାଇଅଛି। ତେଣୁ ଏଇଟା ଗୋଟେ ଦୁଃଖ କଥା ଏଇ ସମସ୍ତ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିମାନଙ୍କ ପାଇଁ। ତ ଦେଖିବା ପରବର୍ତ୍ତୀ ମୁହୂର୍ତ୍ତରେ ଏଇଟା ଗଭର୍ଣ୍ଣମେଣ୍ଟ ପୁଣି ଲାଗୁ କରୁଛନ୍ତି ନାହିଁ, ସେଟା ଡିପେଣ୍ଡ କରୁଛି ଗଭର୍ଣ୍ଣମେଣ୍ଟର ମାଇଣ୍ଡସେଟ୍ ଉପରେ, ଭିଜନ୍ ଉପରେ, ଯାହାଦ୍ୱାରା କି ଇଲେକ୍ଟ୍ରିକ୍ ଭେହିକିଲ୍କୁ କେମିତି କ'ଣ ପ୍ରମୋଟ୍ କରାଯାଇପାରିବ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।